ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନରେ ଉତ୍ତରପ୍ରଦେଶର ଟ୍ରେଣ୍ଡ। 403 ବିଧାନସଭା ଆସନ ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟି ସେଠି ଯେଉଁଭଳି ଭାବରେ ଅନୁମାନ କରାଯାଉଥିଲା ଏକ୍ଜିଟ୍ ପୋଲ୍ରୁ 264ରେ ଆଗୁଆ ଚାଲିଛି। ଉତ୍ତରପ୍ରଦେଶର ଇଏ ହେଉଛି ଟ୍ରେଣ୍ଡ। ସମାଜବାଦୀ ପାର୍ଟି 124ରେ, ଯଦିଓ ଏବେ ବି ସମାଜବାଦୀ ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତା ରହିଛନ୍ତି, ନେତା ରହିଛନ୍ତି, ଆଶା ଅଛି ଯେ ସେମାନେ ବି 300 पार जाएंगे, अभी भी बोल रहे हैं। କଂଗ୍ରେସ ସେଠି 5ଟି ସିଟ୍ର ଆଗୁଆ ଚାଲିଛି ଏବଂ ବିଏସ୍ପି 6ଟି ସିଟ୍ର ଆଗୁଆ ଚାଲିଛି। ହେଉଛି ଉତ୍ତରପ୍ରଦେଶର ଟ୍ରେଣ୍ଡ। ଉତ୍ତରାଖଣ୍ଡର ଟ୍ରେଣ୍ଡ ଆପଣଙ୍କ ଟେଲିଭିଜନ ସ୍କ୍ରିନରେ। 70 ଆସନ ବିଶିଷ୍ଟ ଉତ୍ତରାଖଣ୍ଡର ବିଧାନସଭା ଯଦି ଦେଖିବା ତାହେଲେ ଭାରତୀୟ ଜନତା ପାର୍ଟି ସେଠି 44, କଂଗ୍ରେସ 21, ବିଏସ୍ପି 2 ଏବଂ ବାକିମାନେ 3ଟି ସିଟ୍ରେ ଆଗୁଆ ଚାଲିଛନ୍ତି। ଇଏ ହେଉଛି ଉତ୍ତରାଖଣ୍ଡ ବିଧାନସଭା। 70 ବିଧାନସଭା ଆସନ ସେଠି ରହିଛି, ଭାରତୀୟ ଜନତା ପାର୍ଟି ସେଠି ଆଗରେ ରହିଛି ଏବଂ କଂଗ୍ରେସ ଯଦି ଦେଖିବା ତାହେଲେ 21ଟିରେ, ବିଏସ୍ପିର ଅବସ୍ଥା ସେଠି ବି ଭଲ ନାହିଁ। ପଞ୍ଜାବରେ ସମସ୍ତଙ୍କ ନଜର ରହିଥିଲା ପଞ୍ଜାବ ଉପରେ ଏବଂ ପଞ୍ଜାବରେ ଆମ ଆଦମୀ ପାର୍ଟି ବହୁତ ସୁନ୍ଦର ଯେ ଦେଖିବା ତାହେଲେ ତାର ଯେଉଁ ପ୍ରୟୋଗ କରିଥିଲା, ଯେଉଁ ଏକ୍ସପେରିମେଣ୍ଟ କରିଥିଲା, ଯେଉଁ ଦାବି କରିଥିଲା, ସେ ଦାବି ମୁତାବକ ଫଳ ଆସୁଥିବା, ରେଜଲ୍ଟ ଆସୁଥିବା ଦେଖିବାକୁ ମିଳିଛି। 88 ଆସନରେ ପଞ୍ଜାବରେ ଆମ ଆଦମୀ ପାର୍ଟି 117ରୁ 88, ବହୁତ ବଡ଼ ଲ୍ୟାଣ୍ଡସ୍ଲାଇଡିଂ।
ଏବଂ ବେଳେବେଳେ ସବୁ ପ୍ରୟୋଗ ଏବଂ ସବୁ ପ୍ରୟାସ ଯେ ସଫଳ ହୁଏ ନାହିଁ ତା ନୁହେଁ। ସବୁ ପ୍ରୟୋଗ ଏବଂ ପ୍ରୟାସ ବେଳେବେଳେ ସଫଳ ବି ହୋଇଯାଏ। ଏବଂ ଇଏ ହେଉଛି ମଣିପୁର ଟ୍ରେଣ୍ଡ। 24 ଆସନରେ ଭାରତୀୟ ଜନତା ପାର୍ଟି ଆଗୁଆ, କଂଗ୍ରେସ 12 ଆସନରେ ଏଠି ଆଗୁଆ ରହିଛି, ଏନ୍ପିପି 10 ଏବଂ ଅଦର୍ସ ବା ଅନ୍ୟମାନେ 14 ଆସନରେ ଆଗୁଆ ରହିଛନ୍ତି। ସୁନନ୍ଦନ, ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବା ସ୍ଥିତିକୁ ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ କହିହେବ ନାହିଁ।
ନାଇଁ, ସେଠି ବି ଟିକେ 19-20 ଏବେ ବି ରହିଛି ମଣିପୁର କଥା ଯଦି ଦେଖିବା ଏବଂ ଗୋଆରେ ବି ବର୍ତ୍ତମାନ ବି ଯଦି ଦେଖିବା ତାହେଲେ ମ୍ୟାଜିକ୍ ନମ୍ବର ତ ଟଚ୍ କରିନି।
କାଣ୍ଟେ
ଗୋଆର ଇଏ ହେଉଛି ସ୍ଥିତି, 40 ବିଧାନସଭା
ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରୁଛି ଧୀରେ ଧୀରେ, 18 ଆସନରେ।
ଜନତା ପାର୍ଟି କିନ୍ତୁ ଏପର୍ଯ୍ୟନ୍ତ ମ୍ୟାଜିକ୍ ନମ୍ବର ନାହିଁ।
ବିଲକୁଲ।
ମ୍ୟାଜିକ୍ ନମ୍ବର ନାହିଁ।
ସଂଖ୍ୟା କମ୍ ଥିଲେ ମଧ୍ୟ ସରକାର ଗଠନ କରାଯାଇପାରେ ଗୋଆ ପୂର୍ବରୁ ଏ ସଂକେତ ଦେଇଛି।
ସେଟା ପ୍ରମାଣିତ
ଶ୍ରୀଯୁକ୍ତ ସନ୍ଦୀପ ସାହୁ, କେବଳ ଯେ ଆପଣ ସଂଖ୍ୟା ଗରିଷ୍ଠତା ହାସଲ କଲେ ସରକାର ଗଠନ କରିପାରିବେ ତା ନୁହେଁ। ସରକାର ଗଠନ କରିବା ପାଇଁ ବି କଳା କୌଶଳ ଦରକାର ଏବଂ ସରକାର ଭାଙ୍ଗିବା ପାଇଁ ବି କଳା କୌଶଳ ଦରକାର।
ନିଶ୍ଚିତ ଭାବରେ ଆମେ ତାର ଉଦାହରଣ କେବଳ ଗୋଆରେ ନୁହଁ, କର୍ଣ୍ଣାଟକରେ ଦେଖିସାରିଛେ, ମଧ୍ୟପ୍ରଦେଶରେ ଦେଖିସାରିଛେ ଯେ ସରକାର ଗୋଟିଏ ଦଳ ଗଠନ କରିସାରିଲା ପରେ ଯେ 5 ବର୍ଷ ସେଇ ଦଳ ହିଁ ସରକାର ରହିବ ତାର ମଧ୍ୟ କୌଣସି ଗ୍ୟାରେଣ୍ଟି ନାହିଁ। ଅଧାରୁ ହୁଏତ ପଟ ପରିବର୍ତ୍ତନ ହେଇଯାଏ, ଯେଉଁଟା ମଧ୍ୟପ୍ରଦେଶରେ ହେଇଛି, ତା ପୂର୍ବରୁ କର୍ଣ୍ଣାଟକରେ ହେଇଥିଲା। ଏବଂ ଗତ ଥର ଗୋଆରେ ଯେଉଁ ପ୍ରକାରର ଆମେ ଦେଖିଥିଲେ ବା ମଣିପୁରରେ ଦେଖିଥିଲେ ଯେ ସଂଖ୍ୟାଗରିଷ୍ଠତା ସବୁବେଳେ ମାନେ ଏକକ ସଂଖ୍ୟାଗରିଷ୍ଠତା ନ ପାଇଲେ ବି, ସିଙ୍ଗଲ ଲାର୍ଜେଷ୍ଟ ମାଜରିଟି ପାର୍ଟି ହେଲେ ବି ସରକାର ଗଠନ କରିବା ଯେ ସବୁବେଳେ ସମ୍ଭବ ନୁହେଁ, ସେଇଟା ସ୍ମାର୍ଟ ଅପରେଟର ବିଜେପି ସେତେବେଳେ ନିଜକୁ ସାବ୍ୟସ୍ତ କରିଥିଲା। ଏବଂ ନିର୍ବାଚନ ପରେ ଫଳାଫଳ ଆସିଲା ପରେ ସେମାନେ ଯେମିତି ତାଙ୍କର ଗୋଟି ଚାଳନା କଲେ, ସେଥିରେ କଂଗ୍ରେସ 17ଟି ବିଧାନସଭା ଆସନରେ ବିଜୟ ଲାଭ କରିସାରିଲା ପରେ ମଧ୍ୟ ଏବଂ ସବୁଠୁ ଭଲ ସ୍ଥିତିରେ ଥିଲେ ମଧ୍ୟ ସରକାର ଗଠନ କରିପାରିଲା ନାହିଁ। ଏଥର ଆହୁରି କଷ୍ଟ ହେଇଯିବ ଯଦି ବିଜେପି ସବୁଠୁ ବଡ଼ ଦଳ ହିସାବରେ ବାହାରିବ। ଚୂଡ଼ାନ୍ତ ଫଳ ବାହାରିଲା ପରେ କଂଗ୍ରେସ ପାଇଁ ଗୋଆ ଆହୁରି କଷ୍ଟକର ହେଇଯିବ ନିଜ ଶାସନକୁ କ୍ଷମତାକୁ ଆଣିବା ଆସିବା।
ଓକେ, ଶ୍ରୀଯୁକ୍ତ ଜ୍ଞାନ ବୋରା, ଗୋଆରେ ଯେଉଁ ଆଶା ଥିଲା ଧୀରେ ଧୀରେ ତା ମଧ୍ୟ ମଉଳୁଛି, କିନ୍ତୁ ଇଏ ପ୍ରାଥମିକ ଟ୍ରେଣ୍ଡ, ୟାକୁ ନେଇକରି ଆମେ ପୁରା ଗୋଟେ କନକ୍ଲୁସିଭ ରିମାର୍କରେ ପହଞ୍ଚି ପାରିବା ନାହିଁ, କନକ୍ଲୁଜନରେ ପହଞ୍ଚି ପାରିବାନି। କିନ୍ତୁ ଇଏ ହେଉଛି ବଡ଼ ସ୍ଥିତି ଯେ ଗୋଆରେ ମଧ୍ୟ ଧୀରେ ଧୀରେ ଆପଣ ପଛେଇଲେଣି। ସୁରଦନ, ବୋଧହୁଏ ପାଞ୍ଚ ରାଜ୍ୟରେ କଂଗ୍ରେସ ଅତି ଖରାପ କରୁଛି।
ହଁ, ଆମର ତ ମୁଁ ଆପଣଙ୍କୁ କହିଛି, ପଞ୍ଜାବ କଥା ମୁଁ ସ୍ପଷ୍ଟ କହିଛି। ଉତ୍ତରାଖଣ୍ଡରେ ଆମେ ସତ୍ତାକୁ ଫେରିବାର ସମ୍ଭାବନା ଅଛି, ଏବେ ବି କହୁଛି ସମ୍ଭାବନା ଅଛି। ଯାହା ଏକ୍ଜିଟ୍ ପୋଲ୍ ମଧ୍ୟ ଦେଇଛି, ନେକ୍ ଟୁ ନେକ୍ କଥା ଅଛି, କିନ୍ତୁ ଯାହା ସେଠିକାର ଗ୍ରାଉଣ୍ଡ ସର୍ଭେ ଅଛି, ସେଠି ଆମେ ଫେରିବାର ସମ୍ଭାବନା ଅଛି।
ଆଚ୍ଛା, ମାନେ ଉତ୍ତରାଖଣ୍ଡକୁ ନେଇ ଆଶାବାଦୀ ଅଛନ୍ତି ଆପଣ?
ଏକଦମ। ଆଉ ଗୋଆରେ ମଧ୍ୟ କଂଗ୍ରେସ କ୍ଷମତାକୁ ଆସିବ, ଇଏ ଆକଳନ ଆମ ପାଖରେ ଅଛି, ଦଳୀୟ ଆକଳନ ଅଛି। ମୁଁ କହୁନି କ'ଣ ହବ ନିର୍ବାଚନ ଗଣତିର ସମ୍ପୂର୍ଣ୍ଣ ଫଳାଫଳ, କାହିଁକିନା ଏବେ ତ ଜଷ୍ଟ ଇନିସିଆଲ କାଉଣ୍ଟିଂ ଆରମ୍ଭ ହେଇଛି।
ଆପଣଙ୍କର ଦାବି ଏବଂ ଉତ୍ତରାଖଣ୍ଡକୁ ନେଇ ଆପଣଙ୍କର ଦାବି, ହରିଶ ରାୱତଙ୍କର ଦାବି, ଉଭୟଙ୍କର ଦାବି ତ ଥିଲା ଯେ ଜୋରଦାର ଆମେ ବାପସି କରିବୁ ଏବଂ ଆମେ କରିବୁ। କିନ୍ତୁ ବର୍ତ୍ତମାନ ଚିତ୍ର ଟିକେ ଅଲଗା ରହିଛି।
ଗୋଟେ ନିର୍ବାଚନ ଶୁଣନ୍ତୁ, ଏଇ ଯୋଉ କଥା ହଉଛି ଲୋକାଲ ବ୍ୟବସ୍ଥା।
ବେଶୀ ପଛରେ ରହିଯାଇଛନ୍ତି।
ଧରନ୍ତୁ ଯିଏ ଗ୍ରାଉଣ୍ଡରେ କାମ କରୁଥିବ, ଆପଣ ଦେଖନ୍ତୁ, ଯେତେବେଳେ କିଛି ଦିନ ତଳେ ବେଙ୍ଗଲ ଇଲେକ୍ସନ ହେଲା, ସେତେବେଳେ ବିଭିନ୍ନ ପ୍ରକାର ନ୍ୟାସନାଲ ମିଡ଼ିଆଠୁ ଲୋକାଲ ମିଡ଼ିଆ ବିଭିନ୍ନ କଥା କହିଲେ, କିନ୍ତୁ ଗ୍ରାଉଣ୍ଡ ଜିରୋରେ ଯିଏ କାମ କରୁଛି, ସେ ଯଦି କନଫିଡେଣ୍ଟ ଥିବ, ତାହେଲେ ସେ ସତ୍ତାକୁ ପରିବର୍ତ୍ତନ କରିଦେଇପାରିବ।
ଆକ୍ଚୁଆଲି ମୁଁ ଏଇ ପ୍ରଶ୍ନଟା ଏଇଥିପାଇଁ କଲି, କାରଣ ଉତ୍ତରାଖଣ୍ଡ ଗୋଟେ ସରକାର ବି ଆପଣଙ୍କର, ଆପଣ ଚଲେଇଛନ୍ତି ସେଠି। ଉତ୍ତରାଖଣ୍ଡ ଟିକେ ଫ୍ରାଜାଇଲ୍ ହେଇଯାଇଥିଲା ଯେତେବେଳେ ବାରମ୍ବାର ମୁଖ୍ୟମନ୍ତ୍ରୀ ସେଠି ପରିବର୍ତ୍ତନ ହେଲେ, ଗୋଟେ ବଡ଼ ଫ୍ରାଜାଇଲ୍ ହେଇଯାଇଥିଲା। ସେ ମୌକାର, ସେ ଗୋଟେ ସୁଯୋଗ ନେବା, ଗୋଟେ ନୂଆ ଲିଡର ସେଠି ସାମ୍ନାକୁ ଆସିଛନ୍ତି, ଯୁବ ଲିଡର, ଗୋଟେ ମୌକା ଥିଲା, ତାର ଗୋଟେ ସୁଯୋଗ ଆପଣ ନେଇପାରିବେ। ଆପଣଙ୍କ ପାଖରେ ଲିଡର ବି ସେଠି ଅଛନ୍ତି, ସେଇଟା ଦେଖିବାକୁ ମିଳୁନି।
ସେଠି ଶୁଣନ୍ତୁ, ସମୟ ଥିଲା, ହଠାତ୍ ଦିନେ ହରିଶ ରାଉତ ମଧ୍ୟ ଟ୍ୱିଟ୍ କଲେ ଯେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଉଛି। ଏ କଥା ମଧ୍ୟ ତାଙ୍କୁ ନ୍ୟାସନାଲ
ଆପଣ ତାଙ୍କୁ ଅଣଦେଖା କଲେ, ସେତିକି
ଅଣଦେଖା କଲେ,
ମୁଁ ବାରମ୍ବାର ସେଇ କଥା କହିଛି ଯେ ଗୋଟେ ରାଷ୍ଟ୍ରୀୟ ଦଳ ଏତେ ଲମ୍ବା ଦିନ ଧରି ଦେଶକୁ ଶାସନ କରିଛି, ଆମେ ଗୋଟେ ଭିତରେ ମନ ଭିତରେ ଯଦି ନ୍ୟାସନାଲ ଲିଡରସିପ୍ର ରହିବ ଯେ ଲୋକ ଯାହା ବି ହେଲେ ଆମକୁ ସପୋର୍ଟ କରିବେ, ସେ ପରିସ୍ଥିତି ବର୍ତ୍ତମାନ ଭାରତବର୍ଷରେ ନାହିଁ କି କୌଣସି ମଧ୍ୟ ସମ୍ଭବ ନୁହେଁ। ଦୁନିଆ ଆଗଉଛି, ସେଥିରେ ଆମକୁ ମଧ୍ୟ ଅପଡେଟ୍ ହେବାକୁ ପଡ଼ିବ।
ଆପଣଙ୍କ ଏ ପ୍ରଦର୍ଶନ କିନ୍ତୁ ଭାରତୀୟ ଜନତା ପାର୍ଟିର ଯୋଉ ଦାବି ଯେ କଂଗ୍ରେସ ମୁକ୍ତ ଭାରତ, ସେଇ ଆଡ଼କୁ ଇଙ୍ଗିତ କରୁନି ତ?
କଂଗ୍ରେସ ମୁକ୍ତ ଭାରତବର୍ଷ କେବେ ହେବନି। କାହିଁକି ହେବ? ଏଟା ଭୁଲ ଜିନିଷ।
ତିନି ଚାରୋଟି ଷ୍ଟେଟରେ ଆପଣ ସୀମିତ ରହିଗଲା ପରେ ଏବଂ ଆମ ଆଦମୀ ପାର୍ଟିର ଉତ୍ଥାନ ପରେ ଆଶଙ୍କା ତ ରହିବ ନା?
ଭାରତୀୟ ଜନତା
ସେ ଯୋଉ ତିନି ଚାରୋଟି ଥିଲା, ସେଥିରେ ଆମ ଆଦମୀ ପାର୍ଟି ଆସି ବସିବା ପାଇଁ
ଭାରତୀୟ ଜନତା ପାର୍ଟି କୌଣସି ଜିନିଷ ଯଦି ପୁରା 30ରୁ 30 ରାଜ୍ୟରେ ବି ଭାରତୀୟ ଜନତା ପାର୍ଟି ଶାସନ କରନ୍ତି, ତେବେ ବି କଂଗ୍ରେସ ମୁକ୍ତ ଭାରତବର୍ଷ ହେଇପାରିବନି। କାହିଁକି ହେଇପାରିବନି?
ଦୁର୍ବଳ କଂଗ୍ରେସ ହେଇଯିବ।
ମୋ କଥା ବୁଝନ୍ତୁ, କାରଣ ରାଜନୀତି ଦଳ ମାନଙ୍କର ହାରିବା ଜିତିବାଟା ହେଉଛି ଗୋଟେ ପ୍ରକ୍ରିୟା, କିନ୍ତୁ ଲୋକ ସାଙ୍ଗରେ ରହିବାର ଗୋଟେ ଯେଉଁ ଆବଶ୍ୟକତା ତାହା ମଧ୍ୟ ଅଛି। ତେଣୁ ଆମେ ଯଦି ଏଇ ଯେଉଁ ଭିଜନାରୀ କନସେପ୍ଟ କହିବା, ଯେତେବେଳେ ଭାରତୀୟ ଜନତା ପାର୍ଟି ଜନ୍ମ ନେଲା, ତାର
ଧୀରେ ଧୀରେ ଆପଣ ଲୁଜିଂ ବ୍ୟାଟେଲ ଲଢ଼ିବା ଦ୍ୱାରା ଭାରତୀୟ ଜନତା ପାର୍ଟି ଧୀରେ ଧୀରେ ବିକଳ୍ପ ହେଇସାରିଲାଣି ଆପଣଙ୍କର ଅନେକ ଜାଗାରେ।
ୟେସ୍, ଏ କଥା କ'ଣ ମାନେ ଗ୍ରହଣ କରାଯାଇ ନପାରେ କି?
ଯୋଉ କିଛି ବଚା କୁଚା ରାଜ୍ୟ ଥିଲା, ସେଠି ବର୍ତ୍ତମାନ ଆମ ଆଦମୀ ପାର୍ଟି ସ୍ଥାନ ନେବ ଆପଣଙ୍କର।
ମୁଁ ଭବାନୀ ବାବୁ କହିଦେଉଛି, ଯୋଉ ଦିନ 1980 ମସିହା ଏପ୍ରିଲ 6 ତାରିଖ ଦିନ ସ୍ୱର୍ଗତ ଅଟଳଜୀ ତାଙ୍କର ଅଧ୍ୟକ୍ଷଣ ଭାଷଣରେ ଭାରତୀୟ ଜନତା ପାର୍ଟିର ଜନ୍ମଦିନରେ କହିଥିଲେ, ଏକ ସମୟ ଆସିବ ଭାରତବର୍ଷରେ କମଲ ଖେଳିବ। ସେତେବେଳକାର ଯଦି ଏଡିଟୋରିଆଲ ଆପଣ ପଢ଼ିବେ।
ଜ୍ଞାନବେରା, ମୁଁ ଟିକେ ଆପଣଙ୍କ ସହିତ, ଆପଣଙ୍କର ଦୀର୍ଘଦିନର ଅଭିଜ୍ଞତା ମାନେ ଭାରତୀୟ ଜନତା ପାର୍ଟିରେ ଏବଂ କଂଗ୍ରେସରେ, କ'ଣ ଏମିତି ଅସୁବିଧା ହେଉଛି କଂଗ୍ରେସରେ ଏବଂ କ'ଣ ସୁବିଧା ଭାରତୀୟ ଜନତା ପାର୍ଟି ଏମିତି କରୁଛି ଯେ ଭାରତୀୟ ଜନତା ପାର୍ଟି ଗୋଟିଏ ପରେ ଗୋଟିଏ ରାଜ୍ୟରେ ବିସ୍ତାର ଲାଭ କରୁଛି ବା ଗୋଟିଏ ପରେ ଗୋଟିଏ ରାଜ୍ୟରେ ତାଙ୍କର ଫୁଟପ୍ରିଣ୍ଟ ଏକ୍ସପାନ୍ସନ୍ ହେଉଛି ଏବଂ ଆପଣ ଧୀରେ ଧୀରେ ଦୁର୍ବଳ ହେଇଯାଉଛନ୍ତି? ଦୁଇଟା ଦଳରେ ଆପଣଙ୍କର ଅଭିଜ୍ଞତା ଅନୁଭୂତି ଅଛି।
ମୋ କଥା ବୁଝ, ଅଲ୍ଟରନେଟ୍ ଲୋକ ଚାହାନ୍ତି ଅଲ୍ଟରନେଟ୍, ଲୋକ ନିଶ୍ଚିତ ଭାବରେ ଅଲ୍ଟରନେଟ୍ ଖୋଜନ୍ତି, କାହିଁକିନା ଲୋକ ଏକ୍ସପେରିମେଣ୍ଟ କଲା ପରେ, ମୁଁ ଆଜି କହୁଛି ଭାରତବର୍ଷର ଯାହା ଆବଶ୍ୟକତା, ଆମେ 52 ମସିହା ପ୍ରଥମ ନିର୍ବାଚନରେ ନେତାଙ୍କ ସ୍ଲୋଗାନ ଶୁଣିଛେ, ଇଲେକ୍ସନ ପାର୍ଟିର ମ୍ୟାନିଫେଷ୍ଟୋ ମଧ୍ୟ ଦେଖିଛେ ଏବଂ 2022 ମସିହାର ମ୍ୟାନିଫେଷ୍ଟୋ ମଧ୍ୟ ଦେଖୁଛେ।
ଆପଣ ଶିଖିଥିବେ ନିଶ୍ଚିତ ଭାବରେ ବିଜେପି।
ସେତେବେଳେ ଥିଲା ମଧ୍ୟ ବେକାରୀ, ବେରୋଜଗାରୀ, ଦାରିଦ୍ର୍ୟ ଦୂରୀ କରିବା।